ଭଦ୍ରକ ଜିଲ୍ଲାରେ ପେଟ୍ରୋଲର ଅଭାବ ଦେଖାଦେଇଛି। ଅନେକ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ କେତେକ ପେଟ୍ରୋଲ ପମ୍ପରେ ଏକ ନିର୍ଦ୍ଧାରିତ ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ଭଦ୍ରକ ଉପଜିଲ୍ଲାପାଳଙ୍କ ସହିତ ପୋଲିସ ଏବଂ ଯୋଗାଣ ବିଭାଗ ତରଫରୁ ମିଳିତ ଭାବରେ ଯାଞ୍ଚ କରାଯାଉଛି। କେଉଁ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯାଞ୍ଚ କରାଯାଉଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର ପର୍ଯ୍ୟାପ୍ତ ପମ୍ପକୁ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ରହିଛି ଯେଉଁଥିରେ କି ପେଟ୍ରୋଲ ଅଭାବ ଦେଖିବାକୁ ମିଳିଛି, କିନ୍ତୁ ସେପଟେ ଯାଞ୍ଚ ଚାଲିଛି ଯେ କାହିଁକି ଅଭାବ ଦେଖାଯାଉଛି। ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବା ପରିମାଣ ପର୍ଯ୍ୟନ୍ତ ତେଲ ଦିଆଯାଉଛି ଏବଂ ଏହାପରେ ଫେରାଇ ଦିଆଯାଉଛି, ଏଭଳି ସ୍ଥିତିର ବି ଯାଞ୍ଚ ଚାଲିଛି।
ପେଟ୍ରୋଲ ପମ୍ପକୁ ଯେଉଁ ଆସିଥିଲୁ, ପେଟ୍ରୋଲ ପମ୍ପକୁ ମଧ୍ୟ କହିଲୁ, ସେମାନେ ଗୋଟେ ଗୋଟେ ଗାଡ଼ି ଇଣ୍ଡେଣ୍ଟ ଦେଉଛନ୍ତି, ତାକୁ 2-3 ଦିନ ଲାଗୁଛି ଗାଡ଼ି ଆସିବାକୁ। ତ ଆମେ ତାଙ୍କୁ ବି କହିଛୁ ଇଣ୍ଡେଣ୍ଟ ବଢ଼େଇ ଦେବାକୁ, ମଲ୍ଟିପୁଲ୍ ଇଣ୍ଡେଣ୍ଟ ଦିଅନ୍ତୁ, ସୋ that ତାଙ୍କ ପାଖରେ ମଧ୍ୟ ଆଉ ସପ୍ଲାଏ ଇସ୍ୟୁ ରହିବ ନାହିଁ। ଏ ମ୍ୟାଟରଟି ନିୟନ୍ତ୍ରଣାଧୀନ ଅଛି, ନିୟନ୍ତ୍ରଣ ବାହାରକୁ ଯାଇନାହିଁ।
ଯେ ଡିମାଣ୍ଡ ନିଶ୍ଚିତ ରୂପେ କିଛି ବଢ଼ିଛି, କିଛି ଜାଗାରେ ଅଭାବ କିଛି ପରିଲକ୍ଷିତ ହୋଇଛି। ତେଣୁ ସେସବୁ ଜିନିଷ କିଭଳି ଭାବେ ସୁବ୍ୟବସ୍ଥିତ ହୋଇପାରିବ ସେଥିପ୍ରତି ଦେଖାଯାଉଛି ଯେ ଆଉ ଲୋକମାନେ ମଧ୍ୟ, ଜନସାଧାରଣମାନେ ମଧ୍ୟ ଯେ ବେଶୀ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ, ଅଯଥାରେ ହୋର୍ଡ଼ିଂ କରିକି ବେଶୀ ଚେଷ୍ଟା କରନ୍ତୁନି, ଯାହାଫଳରେ କି ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି।
ଏବେ ଲୋକ ତ ଆପଣ ଦେଖିପାରୁଥିବେ, ଲୋକ ତ କେତେ ଲାଇନ୍ ଲାଗିଛନ୍ତି ସକାଳ 6ଟାରୁ। ବର୍ତ୍ତମାନ ଲୋକଙ୍କୁ 300, 400, 500 ଏଭଳିଆ ଦିଆହେଉଛି, ଲୋକଙ୍କୁ ଦେଖି ଷ୍ଟକ୍ ଦେଖିକି ଦିଆହେଉଛି। ଆଉ କାରଣ କାରରେ 1000, 1500 କାରରେ ଦିଆହେଉଛି। ଆଉ ତେଲ ବି ଆଜି ସରିଯିବ, ତେଲ ଆଜି ନଦେଲେ ତେଲ ସରିଯିବ। ଅର୍ଡ଼ର ତ ଦିଆହେଇଛି, ତେଲ ଆସୁନାହିଁ।